ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ହେଉଛି ସୁଶାନ୍ତ କୁମାର ରଣସିଂ, ଚିଲିକା ଅନ୍ତର୍ଗତ ବାଣପୁର ବ୍ଲକର
ବାଣପୁର।
ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି ସିଧା ଦେଖି?
ମୋର ଅନୁଭୂତି ଏଇଆ ଯେ ମୋର ବର୍ତ୍ତମାନକୁ କିଡ଼ନୀ ଟିକେ ପ୍ରୋବ୍ଲେମ୍ ରହିଛି, ୟୁରିନ୍ ଖରାପ ରହିଛି। ସେଥିଯୋଗୁଁ ମୁଁ ଫରେନ୍ରୁ ଏବେ ବର୍ତ୍ତମାନକୁ ମାସେ ହେଲା ଆସିଛି। କିନ୍ତୁ ଫରେନ୍ରେ 7-8 ମାସ 10 ମାସ ହେଇଗଲାଣି, କିନ୍ତୁ ମେଡ଼ିସିନ କରିବାରେ ବି ସେ ମେଡ଼ିସିନ ସେଠି ବି କାମ କଲାନି। ମୁଁ କହିଲି ନାଇଁ, ଆଉ ଏଠି ରହିବିନି, ଜଗନ୍ନାଥଙ୍କ ପାଖକୁ ପଳେଇବି, ସିଏ ଯାହା କରିବେ କରିବେ। ସେଥିଯୋଗୁଁ ସେଠୁ ଆଣିଥିଲି ଯେଉଁ ମେଡ଼ିସିନ ସେଠି ଖାଉଥିଲି, ବର୍ତ୍ତମାନକୁ ଏଠି ସେଇ ମେଡ଼ିସିନ ଖାଇଲି, ମାସକ ଭିତରେ ମୋର ଜାଣିକି 50% ମୋର ଭଲ ହେଇଗଲାଣି। ସେଥିଯୋଗୁଁ ମୁଁ କହିଲି ନାଇଁ, ମୁଁ ଜଗା ପାଖକୁ ଯିବି, ମୋର ଯଦି ସମ୍ପୂର୍ଣ୍ଣ ଭଲ କରିଦେବେ। ସେଥିଯୋଗୁଁ ମୁଁ ଆଜି ଆସିଛି, ଜଗା ପାଖରେ ଦର୍ଶନ କରିବି ଆଉ ତାକୁ ହାତ ଟେକିକି ଜଣେଇବି, ତାଙ୍କ ହାତରେ ତାଙ୍କ ନୀଳଚକ୍ରରେ ହାତ ବାନା ବାନ୍ଧିକିରି ଆଜି ଯିବି। ମୁଁ କହିବି।
ଆଚ୍ଛା, ଗୋଟେ କଥା କହିବେ, ମହାପ୍ରଭୁ ଆପଣଙ୍କର କେବେ କିଛି ଶୁଣିଛନ୍ତି?
ସିଏ ତ ଅନ୍ତର୍ଯାମୀ, ସିଏ ଯେତିକିବେଳେ ଡାକିଲେ ମୋତେ ବି ସେତିକିବେଳେ ଶୁଣନ୍ତି।
କ'ଣ ଶୁଣିଛନ୍ତି ଆଗରୁ ଟିକେ କହିଲେ?
କାହିଁକି ମୁଁ ଆସିଥିଲି ରଥଯାତ୍ରାକୁ, ପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲି, କିନ୍ତୁ ପ୍ରଭୁ ଏତେ ଗହଳିରେ ମୁଁ କେମିତି ତୁମର ରଥ ଦଉଡ଼ି ଟିକେ ଛୁଇଁ ପାରିବି? ହେଲେ ମଧ୍ୟ ବି ଭଗବାନଙ୍କୁ ମୁଁ ଆହୁରି ମୋ ସାଥିରେ ଆହୁରି ଗୋଟେ ଝିଅଟେ ମୋ ପାଖରେ ଠିଆ ହେଇଥିଲା, କହିଲା ନା ଭାଇ ମୋତେ ଟିକେ ବି ନେଇକିରି ଛୁଆଇଁ ଦିଅ। ତାକୁ ଛୁଆଇଲି, ହେଲେ ମଧ୍ୟ ମୁଁ ଯାଇକିରି ନିଜେ ପ୍ରଭୁଙ୍କୁ ଦୌଡ଼ିକି ଛୁଇଁଲି, ହେଲେ ମଧ୍ୟ ବି ସେ ଝିଅ କୁଆଡ଼େ ପଳେଇଲା ମୁଁ ଆଉ ଜାଣିପାରିଲିନି। କିନ୍ତୁ ଭଗବାନଙ୍କୁ ସେତିକିରେ ମୋ ଆତ୍ମା ଶାନ୍ତି ହେଇଗଲା। କିନ୍ତୁ ଭଗବାନ ମୋତେ ଏତିକି ଚାହିଁଲେ ଯେ ହଉ।
କେବେର କଥା ଥିଲା?
ଏବେ 2 ବର୍ଷ ତଳର କଥା।
2 ବର୍ଷ। ଆପଣଙ୍କର କିଡ଼ନୀ ଯେଉଁ ଖରାପ ହେଇଛି କେବେଠାରୁ?
ମୁଁ ଏବେ ବର୍ତ୍ତମାନକୁ ଜାନୁଆରୀ ମାସରୁ ମୋର ଏତିକ ପ୍ରୋବ୍ଲେମ୍ ବାହାରିଲା।
ଏ ବର୍ଷେ ହେଲାଣି ନାଇଁ କି? ଭରସା ଅଛି ମହାପ୍ରଭୁଙ୍କ?
ଭରସା ଅଛି।
ବାସ୍, ଆପଣ ନିଜର ମାନସିକ ଦୁର୍ବଳତା କେବେ ଆଣନ୍ତୁନି, ମାନସିକ ଷ୍ଟ୍ରଙ୍ଗ ହୁଅନ୍ତୁ। ମହାପ୍ରଭୁଙ୍କୁ ଆଜି ଜଣେଇ ଦେଇ ଗଲେ, କ'ଣ କରୁଛୁ ତୁ କରେ। ନର୍ଭସ୍ ବି ଶୁଣନ୍ତୁ, ନର୍ଭସ୍ ବି ହୁଅନ୍ତୁନି, କେବେ ଭାବନ୍ତୁନି ଯେ ମୋର ଏଇଆ ହେଇଯିବ ତା ହେଇଯିବ, ଆଗକୁ କ'ଣ ହେବ, ମୋଟେ ଚିନ୍ତା କରନ୍ତୁନି। ଯାହା ହେବା କଥା ହେବ, ବ ବା ବି ବୁ ତାଙ୍କ ହାତରେ ଛାଡ଼ି ଦିଅନ୍ତୁ। ହେଲା, ବର୍ତ୍ତମାନ ତାଙ୍କୁ ହିଁ ଭରସାରେ ରଖିକି ଆପଣ ନିଜ କର୍ମ କରନ୍ତୁ। ଦେଖିବେ ଆଉ ଥରେ ଯେତେବେଳେ ରିପୋର୍ଟ ବା ଚେକ୍ କରିବାକୁ ଚାହିଁବେ ବା କ'ଣ ହେବ, ନିଶ୍ଚିତ ଆପଣଙ୍କର ଭଲ ହେଇଯାଇଥିବ। ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋ ମା ଏଇଠି ରହୁତେ, କାର୍ତ୍ତିକ ମାସଟା ଆଗ ରହି ରହିକି ଯାଇଛି। ତାକୁ ଡାକିଲି, କହିଲା ନା ମୁଁ ଥଣ୍ଡାରେ ବାପା ଯାଇପାରିବିନି କହିଲା। ମୁଁ କହିଲି ଆସେ ଟିକେ ଯାଇକି ଦେଖିକି ଆସିବ ଭାରି। କିନ୍ତୁ କହିଲା ନା ନାଇଁ, ମୋତେ ଜଣେଇ ଦେଉଛି, ମୁଁ ଏଇଠୁ ଠିଆ ହେଇକିରି ଟିଭି ଡେଲି ଚାଲୁଛି 9ଟା 10ଟା 11ଟା ପର୍ଯ୍ୟନ୍ତ ମୋ ମା ବସିକି ଦେଖୁଛି, ମୁଁ ବି ବସିକି ତା ସାଥିରେ ବସିକି ଦେଖୁଛି। ଜୟ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ କହିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।